ପରୀକ୍ଷା ତ ଭଲ ହେଇଛି, କିନ୍ତୁ କିଛି କୋଶ୍ଚିନ୍ ଭୁଲ ଅଛି, ଆଉ କିଛି କୋଶ୍ଚିନ୍ ଯେଉଁଗୁଡ଼ା 30% କଟିଯାଇଥିଲା। ବାହାରୁ ବି ଆମର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିରେ ବି କିଛି କୋଶ୍ଚିନ୍ ଆସିଥିଲା।
ଆଜି ଆପଣ ଜାଣିଥିବେ ଯେ ଯେଉଁ ପରୀକ୍ଷା ଆଜି ଶେଷ ହୋଇଛି, ଅଫଲାଇନ୍ ପରୀକ୍ଷା, ଇଏ ହେଉଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ମୋ ପାଖରେ ଅଛନ୍ତି। ଆପଣ ଦେଖିଥିବେ ଚଳିତ ବର୍ଷ ସେମାନଙ୍କର ମାର୍କ ଯେଉଁଭଳି ଭାବରେ କମିଗଲା, ତାକୁ ନେଇକି ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ତେବେ ମୋ ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ସିଧା ନେବି। ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ସରକାରୀ ଯେଉଁ ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପରୀକ୍ଷା ହେଉଥିଲା, ଏଇଠାରେ 147 ଜଣ ପିଲା ପରୀକ୍ଷା ଦେଉଥିଲେ ରେଗୁଲାର ଏବଂ ତା ସହିତ ମାଧ୍ୟମର। ଆଜି କେମିତି ପରୀକ୍ଷା ହେଲା ଶେଷ ଦିନ? ଇଏ ଆପଣମାନେ ଅସନ୍ତୁଷ୍ଟ ଥିଲେ, ତାପରେ ଏ ସୁଯୋଗ ଦିଆଗଲା।
ଆଜି ପରୀକ୍ଷାର ଶେଷ ଦିନ ଥିଲା, ଆଉ ଆମେ ଯାହା ବି କୋଶ୍ଚେନ୍ ଆଶା କରିଥିଲୁ ସବୁ ଠିକ୍ଠାକ୍ ପଡ଼ିଛି, ଆଉ ଆମେ ସବୁ କୋଶ୍ଚେନ୍ ଆଟେଣ୍ଡ କରିପାରିଛୁ।
ଆଚ୍ଛା, କିଛି ଯେଉଁ ପରୀକ୍ଷାକୁ ନେଇକିନା ଆପଣ କାହିଁକି ଅସନ୍ତୁଷ୍ଟ ଥିଲେ?
ପରୀକ୍ଷାକୁ ନେଇକି ଆମେ ଅସନ୍ତୁଷ୍ଟ ଯେ ମୁଁ ପ୍ରଥମ ଶ୍ରେଣୀରୁ 90% ଉପରେ ମାର୍କ ରଖିଛି। ମୁଁ ବି ଏ ବର୍ଷ ବି ଆଶା କରିଥିଲି 90% ଉପରେ ମାର୍କ ଥାନ୍ତା ମୋର। ବାକି ଆମ ସ୍କୁଲରେ ଯେଉଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ 9 କ୍ଲାସ୍ର ରେଜଲ୍ଟ ଦେଖାଯିବ, ତା ସହିତ ଯେଉଁ 4ଟା ପ୍ରାକ୍ଟିସ୍ ଟେଷ୍ଟ ହେଇଛି ତା ରେଜଲ୍ଟ ଦେଖାଯିବ। ବାକି ଆମ ସ୍କୁଲରେ ସେସବୁ କିଛି କରାଯାଇନି, କିଛି 9 କ୍ଲାସ୍ର ରେଜଲ୍ଟ ଦେଖାଯାଇନି କି ବହୁତ କମ୍ ନମ୍ବର, ସେଇଥିପାଇଁ ଆମେ।
ପୁରା ତାଠାରୁ ବି ବହୁତ କମ୍ ନମ୍ବର ରହିଲା, ସେଥିପାଇଁ ପରୀକ୍ଷା ଦେଲ। ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ ପରୀକ୍ଷାକୁ ନେଇକିନା ଆପଣଙ୍କର ପ୍ରତିକ୍ରିୟା କ'ଣ? ଆଜି ଶେଷ ଦିନ ପରୀକ୍ଷା, ଯେହେତୁ ହିନ୍ଦୀ ଥିଲା ଆଜି ଥାର୍ଡ଼ ଅପସନାଲ, କେମିତି ପରୀକ୍ଷା ହେଲା?
ପରୀକ୍ଷା ତ ଭଲ ହେଇଛି, କିନ୍ତୁ କିଛି କୋଶ୍ଚିନ୍ ଭୁଲ ଅଛି, ଆଉ କିଛି କୋଶ୍ଚିନ୍ ଯେଉଁଗୁଡ଼ା 30% କଟିଯାଇଥିଲା। ବାହାରୁ ବି ଆମର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫିରେ ବି କିଛି କୋଶ୍ଚିନ୍ ଆସିଥିଲା।
ଭୁଲ କ'ଣ ହେଲା? କୋଶ୍ଚିନ୍ କ'ଣ ଭୁଲ କୋଶ୍ଚିନ୍ରେ ଆସିଛି,
ଆଉ କୋଶ୍ଚିନ୍ ଯେଉଁଟା ବହିରେ ନାହିଁ ସେଇଟା ଆସିଛି,
ମାନେ ଆଉଟ୍ ଅଫ୍ ସିଲାବସ୍। ଆଚ୍ଛା, ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଆଜି କ'ଣ ପରୀକ୍ଷା ଥିଲା ଏବଂ ଆପଣଙ୍କର ପରୀକ୍ଷା କେମିତି ହେଇଛି?
ଆମେ ଯେଉଁଟା ପଢ଼ିନୁ।
ଆଜି ସାଂସ୍କ୍ରିଟ ପରୀକ୍ଷା ଥିଲା ଆଉ ମୁଁ ଆଶା କରୁଛି ମୋର ବହୁତ ଭଲ ହେଇଛି।
କିନ୍ତୁ ପରୀକ୍ଷା କୋଶ୍ଚିନ୍ କେମିତି ଆସିଥିଲା? ଯେଉଁ କୋଶ୍ଚିନ୍କୁ ନେଇକି ଆପଣମାନେ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, କହୁଥିଲେ କିଛି ଭୂଗୋଳରେ କିଛି ସାହିତ୍ୟରେ କିଛି ତ୍ରୁଟି ମଧ୍ୟ ଆସିଥିଲା, କ'ଣ ତ୍ରୁଟି ଆସିଥିଲା?
କୋଶ୍ଚିନ୍ ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ପ୍ରତ୍ୟେକ ସବଜେକ୍ଟ, ମ୍ୟାକ୍ସିମମ୍ ସବଜେକ୍ଟରେ ଗୋଟେ ଗୋଟେ ପ୍ରଶ୍ନ ଭୁଲ ଅଛି।
ଏଟାର କ'ଣ ହେଇଛି?
ଏ ଦେଖନ୍ତୁ, ଏଠି ଯେ ପ୍ରଶ୍ନଟା ଅଛି ଆଉ ଅପସନ୍ ଏଟାରେ ନାହିଁ।
ଆଚ୍ଛା,
ସବୁ ପିଲା ଏଟା ଡାଉଟ୍ରେ ମାରିଛନ୍ତି, ଉତ୍ତର ଦେଇଛନ୍ତି, କିନ୍ତୁ ଆର ଅପସନ୍ ଏଠି ନାହିଁ।
ଏଇଟା ସିଲାବସ୍ରେ ଅଛି ନା ନାହିଁ?
ହଁ, ସିଲାବସ୍ରେ ଅଛି, କିନ୍ତୁ ଆର ଉତ୍ତରଟା ଏଠି ନାହିଁ।
ତାର ଉତ୍ତର ଏଇଠି ନାହିଁ।
ନା।
କେବଳ ଏଇ ଗୋଟିଏ ପେପର ଏମିତି ହେଇଛି ନା ଆଉ କେଉଁଥିରେ ଏମିତି ହେଇଛି?
ସାହିତ୍ୟରେ ବି ଏମିତି ହେଇଛି। ଗୋଟେ ପ୍ରଶ୍ନ ଥିଲା, ଅଭିଯାନ ନାଟକର ରଚୟିତା କିଏ? ତା ଉତ୍ତର ହେବ ସଚ୍ଚିଦାନନ୍ଦ ରାଉତରାୟ, କିନ୍ତୁ ଅନ୍ୟ ସବୁ ଅପସନ୍ ଥିଲା, ସମସ୍ତେ ଡାଉଟ୍ରେ ମାରିଛନ୍ତି।
ଓକେ,
ମ୍ୟାଥରେ ସେମିତି ଗୋଟେ ପ୍ରଶ୍ନ ଭୁଲ ଥିଲା।
ଭୁଲ ଥିଲା, ଆଉ କିଛି ଜିନିଷ ଏମିତି ଭୁଲ ମଧ୍ୟ ଆସିଛି ଅବଜେକ୍ଟିଭ ଟାଇପ୍। ଆଉ ଆପଣଙ୍କର କେମିତି ହେଇଛି ପରୀକ୍ଷା ଆଜି ଶେଷ ଦିନ?
ଭଲ ହେଇଛି।
ଭଲ ହେଇଛି। କ'ଣ ଆଜି ଆପଣଙ୍କର ଥିଲା ଏବଂ ଯେଉଁ ଅନୁଭୂତି କ'ଣ ହେଲା? କାରଣ ଆପଣ ଦେଖିଥିବେ ଯେ ଆପଣମାନେ ଅସନ୍ତୁଷ୍ଟ ଥିଲେ, ଅଫଲାଇନ୍ରେ ପୁଣି ଥରେ ପରୀକ୍ଷା ଦେଲେ, ଇଏ ଗୋଟେ ଶେଷ ସୁଯୋଗ ଦିଆଗଲା ଆପଣମାନଙ୍କୁ। ଯେଉଁ ହିସାବରେ କୋଶ୍ଚିନ୍ ଆପଣ ଆଶା କରୁଥିଲେ ଠିକ୍ ସେମିତି ଆସିଲା ନା ଆଉ କିଛି ଏପଟ ସେପଟ ହେଲା?
ଆଜ୍ଞା, ମୁଁ ଯେମିତି କୋଶ୍ଚେନ୍ ଆଶା କରୁଥିଲି ତାହା ହିଁ ଆସିଛି।
ସେମିତି ଆସିଛି। ଓକେ, ଲାଷ୍ଟ କମେଣ୍ଟ ତମଠାରୁ ନେବି, କ'ଣ କେମିତି ପରୀକ୍ଷା ହେଲା ଆଜି? ଶେଷ ଦିନର ପରୀକ୍ଷା ସରିଲା ଆଜି।
ଆଜି ପରୀକ୍ଷା ଶେଷ ଦିନରେ ସାଂସ୍କ୍ରିଟ ଥିଲା। ତ ପରୀକ୍ଷା ଆମେ ଚାହୁଁଛୁ ଭଲ ହେଇଛି। ତ ଆମେ ଯାହା ଆଶା କରିନଥିଲୁ, ପୂର୍ବରେ ଆମ ରେଜଲ୍ଟ ଖରାପ ହେଇଥିଲା, ତ ଆମେ ସେକେଣ୍ଡ ଥର ଏକ୍ଜାମ୍ ଦେଲୁ, ତ ଆମେ ଆଶା କରୁଛୁ ଆମର ଭଲ ହେଇଛି।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ବାଲେଶ୍ୱରର ପୋଲିସ ଲାଇନ୍ ହାଇସ୍କୁଲ ଯେଉଁ ଅଛି, ସେଠି ଆଜି ଶେଷ ଦିନ ପରୀକ୍ଷା ପିଲାଙ୍କର ଅନୁଭୂତି ସେମାନେ ବାଣ୍ଟୁଥିଲେ। କିଛି ତ୍ରୁଟି ମଧ୍ୟ ସେମାନେ ଅନୁଭବ କରିଛନ୍ତି କିଛି ଛାତ୍ରଛାତ୍ରୀ, ଯାହାକୁ ନେଇକିନା ମଧ୍ୟ ସେମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି।